ଚୁନିକି ଡାଇରେକ୍ଟ କଟା ହେଇକି ପଡ଼ିବ।
ମାଛ ଚିଙ୍ଗୁଡ଼ି ଡାଲମା ନା କଣ?
ମୁଣ୍ଡ ଡାଲମା।
ମୁଣ୍ଡ ଡାଲମା। ଆରେ ଭାଇ, ମୁଣ୍ଡ ଡାଲମା କେମିତି ହବ ତାହେଲେ ଯାଉ ଦେଖିବା। ଆଉ ମୁଣ୍ଡ ଡାଲମାଟା କେମିତି ହଉଛି। ଫାଇନାଲି ଆମର ମାଛ ଆସିଯାଇଛି। ମାଛ ଅନିଲ ହେଇ ଗୋଳା ଗୋଳି କରିଦେଇଛନ୍ତି ଭାଇ। ମୁଁ ଶୋଇକି ଉଠିଲା ବେଳକୁ ଅନିଲ ଭାଇ ଗୋଳା ଗୋଳି କରିଦେଇଛନ୍ତି। ତା ସାଙ୍ଗେ ଗୋଟେ ଚିଙ୍ଗୁଡ଼ି ପଳେଇ ଆସିଛି। ତ ଦେଖିଲି ଭାଇ କ'ଣ କରୁଛନ୍ତି ନା, ଏପଟେ ବି ଅଲରେଡ଼ି ଭାଜା ଭାଜି ବି ସାରିଲାଣି। ତ ଭଜା ଭଜି ଚାଲିଛି ନା। ଦୁଇଟା ମୁଣ୍ଡ ନା? ଦୁଇଟା ନା ଗୋଟେ ମୁଣ୍ଡ?
ଗୋଟେ ମୁଣ୍ଡ ଦିଫାଳ ହେଇଛି।
ମୁଣ୍ଡ ଦିଫାଳ ହେଇଛି। ତାହେଲେ ଦେଖିବା ତରକାରୀ କେମିତି କ'ଣ ହଉଛି।
ଡାଲମା ହବ।
ଛୋଟ ମାଛ ଟିକେ ହେଇଗଲା, ତାକୁ ଟିକେ ଘଣ୍ଟା ଘଣ୍ଟି କରାହେଇଛି ଏଇନା। ଆଉ ମାନେ ଘଣ୍ଟା ଘଣ୍ଟି ମାନେ ଟିକେ ପଲଟା ହେଉଛି। ଆଉ ଗ୍ୟାସ୍ ସ୍ଲୋ କରାହେଲା। ଟିକେ ଅଲଗା ଷ୍ଟାଇଲ୍ ଗୋଟେ କରାହବ ନା। ବର୍ତ୍ତମାନ ମାଛ ଭଜା ଆମର ଥୁଆ ହେଇଗଲା। ଏଥର ଦେଖିବା ତରକାରୀ। ସେଇ ତେଲ ଥିଲା, ସେଇ ତେଲରେ ଆଉ ଟିକେ ତେଲ ପକାହେଲା, ତେଲ ବଞ୍ଚେଇବା ପାଇଁ ଆମେ। ଥିଲା ଚିନି ଟିକେ।
କଲର୍ ପାଇଁ ଟିକେ ଚିନି ପକା ହେଲା।
ଚିନିଟା ଟିକେ ଦେଖ ନା, ହାତରେ ଟିକେ ଦେଖିକି ତାହେଲେ ପକେଇବ ଚିନି। ତ ମସଲା ଆସିଗଲା। କ'ଣ କ'ଣ ମସଲା ପଡ଼ୁଛି ଦେଖିବା।
ଜିରା ଟିକେ ପଡ଼ିବ।
ଜିରା ଦେଖେଇବ କଣ ଜିରା।
ତାପରେ ପିଆଜ, କଟା ପିଆଜ। ଟମାଟୋ କଟା ହେଲା ଚୁନି ଚୁନିକି, ଡାଇରେକ୍ଟ କଟା ହେଇକି ପଡ଼ିବ। ତାପରେ ଲଉଟ ପାଲଟ କରିଦିଆ ହବ।
ତ ଗ୍ରାଇଣ୍ଡର ମସଲା ଏଠି ଅଛି, ମସଲାଟାକୁ ନିଆହବ ହେଲା। ଏଇଟା ଆଉ ଗୋଟେ କ'ଣ ଗୋଟେ ପଡ଼ିବ, ଲୁଣ।
ଏଇଟା ବର୍ତ୍ତମାନ ଲୁଣ ପଇଲା।
2 ଚାମଚ ଲୁଣ।
ଏଇଟା ଲୁଣ, ହଳଦୀ।
ଆଉ ଇଆଡ଼େ କ'ଣ ଗୋଟେ ଅଛି ଏଇଟା?
ରାଗ ଅନୁସାରେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଇଏ ହାତ ତିଆରି ଲଙ୍କା ଗୁଣ୍ଡ ନା କ'ଣ?
ହଁ, ହାତ ତିଆରି।
ହାତ ତିଆରି ଲଙ୍କା। ଆଳୁ ଆସିଗଲା।
କଟା ଆଳୁ ଲମ୍ବା ଲମ୍ବା କଟା ହେଇକି ଅଛି, ଇଏ ପଡ଼ିବ।
ରେଡ଼ି ହେଇଯାଇଛି।
ତାକୁ
ଆହୁରି ଘୋଡ଼ା ହବ ନା କ'ଣ?
ହଁ, ଟିକେ 5 ମିନିଟ୍ ଘୋଡ଼ା ହବ।
ବର୍ତ୍ତମାନ ହେଇଗଲା ବୋଧେ। ହେଇଗଲା ଆଉ।